ଭୁବନେଶ୍ୱର ବିମାନ ବନ୍ଦରରୁ 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଜବତ ହୋଇଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏହି ସିଗାରେଟ୍ଗୁଡ଼ିକୁ ଜବତ କରିଛି। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସିଗାରେଟ୍ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆଣି କୋଲକାତା ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା ସୁନା ଜବତ କରାଯାଉଥିଲା ଏବଂ ବିମାନ ବନ୍ଦରକୁ ସେମାନେ ଗୋଟେ ବାଟ ବାଛି ନେଇଥିଲେ। ଏବେ ପୁଣି ଯାହା ସାମ୍ନାକୁ ଆସିଛି, ବିଦେଶୀ ସିଗାରେଟ୍ ଜବତ କରାଯାଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେତେବେଳେ ସକାଳ 8ଟାରେ କୁଆଲାଲମ୍ପୁରରୁ AK-31 air ଏସିଆର ବିମାନ ଆସି ପହଞ୍ଚିଥିଲା, ସେତେବେଳେ ଯେଉଁମାନେ ଅଛନ୍ତି ଡିଆର୍ଆଇର ଅଧିକାରୀ ପୂର୍ବ ସୂଚନା ପାଇଥିଲେ। ସେ ଦୁଇ ଜଣ ଯେଉଁ ଆସିଥିଲେ ବ୍ୟବସାୟୀ, ତାଙ୍କୁ ଯେତେବେଳେ ସ୍କାନିଂ କରାଯାଇଥିଲା, ତାଙ୍କ ବ୍ୟାଗ୍ ସ୍କାନ୍ କରାଯାଇଥିଲା, ସେତେବେଳେ ତାଙ୍କ ବ୍ୟାଗ୍ ଭିତରେ ଯେଉଁ ଲଗେଜ ରହିଥିଲା, ଲଗେଜରେ କିଛି ସିଗାରେଟ୍ ଥିବାର ସ୍କାନିଂରେ ଜଣାପଡ଼ିଥିଲା ଏବଂ ସେ ସିଗାରେଟ୍ ସବୁ ମାର୍ଲୋବର ସିଗାରେଟ୍ ବୋଲି ଜଣାପଡ଼ିଛି, ଯେଉଁ ବିଦେଶୀ କମ୍ପାନୀ ସିଗାରେଟ୍। ପ୍ରାୟ 12 ଲକ୍ଷ ଟଙ୍କାର ସିଗାରେଟ୍ ଆସି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା, ଭୁବନେଶ୍ୱରରୁ ଏ ସିଗାରେଟକୁ ଦୁଇ ବ୍ୟବସାୟୀ ନେଇ କଲିକତା ଯାଇଥାନ୍ତେ ବୋଲି ସୂଚନା ମିଳିଛି। କଲିକତାର କେଉଁ ବ୍ୟବସାୟୀ ତାଙ୍କଠୁ ଏ ସିଗାରେଟ୍ ନେଇଥାନ୍ତା ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ବିଦେଶୀ ସିଗାରେଟର ଚାହିଦା ରହିଛି, ଆଗକୁ କାଳୀପୂଜା ଆସୁଛି ଏବଂ ବିଭିନ୍ନ ଯେଉଁ ରହିଛି ତିହାର ରହିଛି, କଲିକତା ହେଉ ଓଡ଼ିଶା ହେଉ, ବିଭିନ୍ନ ତିହାରରେ ଯେଉଁ ବିଦେଶୀ ସିଗାରେଟର ନିଶ୍ଚିତ ଭାବରେ ଚାହିଦା ରହିଛି ଏବଂ ରାଜସ୍ୱ ଗୁଇନ୍ଦା ବିଭାଗ ସେ ସିଗାରେଟକୁ ନିଶ୍ଚିତ ଭାବରେ ଜବତ କରିଥିଲେ। 12 ଲକ୍ଷ ଟଙ୍କାର ଏ ସିଗାରେଟ ବର୍ତ୍ତମାନ ଧରା ପଡ଼ିବା ପରେ ଆଉ ଯେଉଁ ଅନ୍ୟ କମ୍ପାନୀର ସିଗାରେଟ ସବୁ ଆସୁଛି ଓଡ଼ିଶାକୁ, ତାକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଆୟୋଜନ ଚଳାଇଛି ଡିଆର୍ଆଇ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଯେମିତି ଟ୍ରେନ୍ରୁ ଡିଆର୍ଆଇ ପକ୍ଷରୁ ବହୁ ପରିମାଣର ଗୋଲ୍ଡ ଧରାଯାଇଥିଲା, ଗୋଲ୍ଡ ବିସ୍କୁଟ। ତାପରେ ଡିଆର୍ଆଇ ପକ୍ଷରୁ, ରାଜସ୍ୱ ଗୁଇନ୍ଦା ବିଭାଗ ପକ୍ଷରୁ ଏ ଫ୍ଲାଇଟ୍ରେ ଆସୁଥିବା ସିଗାରେଟକୁ ଧରାଯାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଡିଆର୍ଆଇର ଗୁଇନ୍ଦା ସଂସ୍ଥା ଯେଉଁ ରହିଛି, ସେ ନିଶ୍ଚିତ ଭାବରେ ଏଠାରେ ଦୃଢ଼ ହୋଇଛି ଏବଂ ଓଡ଼ିଶା ଆକାଶପଥ ହେଉ କିମ୍ବା ଟ୍ରେନ୍ ହେଉ, ଯେଉଁଥିରେ ଏଭଳି ଚୋରା ବେପାର କରାଯାଉଛି, ତାକୁ ଧରିବା ପାଇଁ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ନୀରଦ, ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଜାଣିବାକୁ ଚାହିଁବୁ ଏଇ ଦୁଇ ଜଣଙ୍କ ଠାରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି, ଏଇ ଚାଲାଣରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? ନୀରଦ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏ ସମ୍ପର୍କରେ ଡିଆର୍ଆଇ ଦୁଇ ଜଣଙ୍କୁ ଅଟକ ରଖିଛି। ଅଟକ ରଖି ତାକୁ ପଚରା ଉଚରା କରୁଛି ଯେ ସେମାନେ ଏ ସିଗାରେଟ କେତେ ଅର୍ଥ, କେତେ ଦାମ ଦେଇ ଆଣୁଥିଲେ ଏବଂ ଯେଉଁ କେଉଁଠାକୁ ନେଉଥିଲେ, କେଉଁ ବ୍ୟବସାୟୀକୁ ଦେବାକୁ ନେଉଥିଲେ, ଓଡ଼ିଶାରେ ସେମାନେ ସିଗାରେଟ ଦେବାର ତାଙ୍କର ବ୍ୟବସାୟିକ ଟ୍ରାଞ୍ଜାକ୍ସନ୍ ଅଛି କି ନାହିଁ, ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି ତାଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି। ଚେଷ୍ଟା ଡିଆର୍ଆଇ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଚେଷ୍ଟା ଚଳାଇଛନ୍ତି। ଆଉ ଏମାନଙ୍କ ସହିତ ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଧରାଯିବ ବୋଲି ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଡିଆର୍ଆଇ ଅଧିକାରୀ, ସେ ଆମକୁ ସୂଚନା ଦେଇଛନ୍ତି।
ନିହାତି ରୂପେ ନୀରଦ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆଣି କୋଲକାତାକୁ ଚାଲାଣ କରାଯାଉଥିଲା, କେବଳ କୋଲକାତାକୁ ହିଁ ଚାଲାଣ କରାଯାଉଥିଲା ନା ଆଉ କେଉଁ କେଉଁ ଜାଗାକୁ ମଧ୍ୟ ଚାଲାଣ କରାଯାଉଛି, ନା ପୂର୍ବରୁ ମଧ୍ୟ ଚାଲାଣ କରାଯାଇ ସାରିଛି, ବର୍ତ୍ତମାନ ସେମାନେ ଧରା ପଡ଼ିଛନ୍ତି କିନ୍ତୁ ପୂର୍ବରୁ ହୁଏତ ସେମାନେ ଏଭଳି ଚାଲାଣ ମଧ୍ୟ କରିଥିବେ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନୀରଦ?
ଦେଖନ୍ତୁ, ଓଡ଼ିଶାରେ ତ ନିଶ୍ଚିତ ଭାବରେ ଯେଉଁ ବିଦେଶୀ ସିଗାରେଟ ବିଭିନ୍ନ ଦୋକାନରେ ମିଳୁଛି, ଆଜିର ଦିନରେ ବି ଯଦି ଦେଖିବା ତାହେଲେ ରାଜମହଲ ଛକ ହେଉ, ବାଣୀବିହାର ଶହୀଦନଗର ଯେଉଁ ମାର୍କେଟ ରହିଛି ସେଠାରେ ହେଉ କିମ୍ବା ବିଭିନ୍ନ ଯେଉଁ ବଡ଼ ସିଗାରେଟ ଦୋକାନ ରହିଛି ସେସବୁ ଜାଗାରେ ବିଦେଶୀ ସିଗାରେଟ ମାର୍ଲବର ହେଉ, ଡନହିଲ୍ ହେଉ କିମ୍ବା ଯାହା ସବୁ ବିଦେଶୀ ସିଗାରେଟ ଅଛି ତାହା ଏଠାକୁ ଆସୁଛି।
କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ ଏ ସିଗାରେଟ୍ ଯେଉଁ ବ୍ୟବସାୟୀମାନେ ନେଇକି ଆସୁଥିଲେ, ସେମାନେ ଏ ସିଗାରେଟକୁ ଭୁବନେଶ୍ୱରରେ କେଉଁ ବ୍ୟବସାୟୀଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନ୍ ଥିଲା ନା ନାହିଁ, କେବଳ ଏମାନେ ବାହାରକୁ କଲିକତା ନେଇଯାଉଥିଲେ, ତା ଉପରେ ବର୍ତ୍ତମାନ ଡିଆର୍ଆଇର ଅଧିକାରୀମାନେ ଛାନଭିନ ଚଳାଇଛନ୍ତି, ପଚରାଉଚରା ଚାଲିଛି। ଯଦି ଏମାନଙ୍କ ସହିତ ଆଉ କାହାର ଲିଙ୍କ ଥିବ କିମ୍ବା ଭୁବନେଶ୍ୱରରେ ମଧ୍ୟ କାହାର ଲିଙ୍କ ଥିବ, ତାଙ୍କୁ ନିଶ୍ଚିତ ଭାବରେ ଧରାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି ଡିଆର୍ଆଇର।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।